ରାଜ୍ୟରେ ମୋ ସରକାର ଜନସାଧାରଣଙ୍କ ସ୍ୱାସ୍ଥ୍ୟ ସେବା ନିମନ୍ତେ ହାତ ପାହାନ୍ତା ଠାରେ ଚିକିତ୍ସାଳୟଠୁ ଆରମ୍ଭ କରି ସ୍ୱାସ୍ଥ୍ୟ ସେବା ଲୋକଙ୍କ ସୁବିଧା ପାଇଁ ଅନେକ ଯୋଜନା ପରେ ଯୋଜନା କରିଚାଲୁଛନ୍ତି। ସେହିପରି ଢେଙ୍କାନାଳ ଜିଲ୍ଲାରେ ନୂଆ କରି ବହୁ କୋଠା ବିଶିଷ୍ଟ କିଛି ବର୍ଷ ହେବ କାମ ଚାଲୁଛି। କିନ୍ତୁ ଏ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟ ଆରମ୍ଭ ହେବାଠାରୁ ଆଜି ପର୍ଯ୍ୟନ୍ତ ବିଭିନ୍ନ ଅଘଟଣ, ଅପ୍ରୀତିକର ପରିସ୍ଥିତି, ଅବ୍ୟବସ୍ଥା ଏମିତି ଅନେକ ଜିନିଷ ଦେଖିବାକୁ ମିଳୁଛି। କେତେବେଳେ 5 ମହଲା କ୍ୟାଣ୍ଟିନ୍ କୋଇଲା ଆଞ୍ଚରୁ ନିଆଁ ବାହାରି ଅଘଟଣ ଘଟୁଛି ତ କେତେବେଳେ ରୋଗୀ ଛାତରୁ ଗଳି ପଡୁଛି, ପୁଣି ସୁଇପର ରୋଗୀକୁ ଇଞ୍ଜେକ୍ସନ ପଡୁଛି। ଏଠି କର୍ମଚାରୀମାନେ ଡାକ୍ତରଖାନାକୁ ନିଜର ଯାନକୁ ବି ରଖିବାକୁ ସ୍ଥାନ ପାଉନାହାନ୍ତି। ଯେତେ ଯାହା ଅଭିଯୋଗ କଲେ ମଧ୍ୟ କାର୍ଯ୍ୟ ଶୂନ। ଏଇଭଳି ଏଠାରେ ଅନେକ ଅବ୍ୟବସ୍ଥା ଘଟୁଥିଲା ବେଳେ ପୁଣି ଗତକାଲି ଡାକ୍ତର ନର୍ସଙ୍କ ଅବହେଳାରୁ ଆଉ ଏକ ନବଜାତ ଶିଶୁ ପୁତ୍ରର ଜୀବନ ଚାଲିଯାଇଛି। ଗୋଟିଏ ମା ହରାଇଛି ବହୁଦିନ ଧରି କଷ୍ଟରେ ପେଟରେ ରଖିଥିବା ତା ପୁଅକୁ। ପରିବାର ଲୋକ ନ୍ୟାୟ ପାଇଁ ମେଡିକାଲ ସାମ୍ନାରେ ଧାରଣାରେ ବସିଲେ। ଅଭିଯୋଗ କଲେ ଡାକ୍ତର ନର୍ସ ଟଙ୍କା ଲାଞ୍ଚ ମାଗୁଥିଲେ। କାନ୍ଦି କାନ୍ଦି ଗଣମାଧ୍ୟମ ଆଗରେ ନ୍ୟାୟ ପାଇଁ ସରକାରଙ୍କୁ ଗୁହାରି କରୁଥିଲେ। ଖବର ପାଇ ପ୍ରଶାସନର ଏକ ଟିମ୍ ଆସି ପୀଡ଼ିତାଙ୍କୁ ଉଚିତ ନ୍ୟାୟ ଦେବା ପାଇଁ ଲିଖିତ ପ୍ରତିଶ୍ରୁତି ଦେଇଛି। ତାହା ସମୟ କହିବ ଢେଙ୍କାନାଳର ମୁଖ୍ୟ ଚିକିତ୍ସାଳୟର ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥା କେବେ ଉନ୍ନତ ମାନର ହେବ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ITV।